ତ ଫୁଲ ବରା ପାଇଁ ଅରୁଆ ଚାଉଳ ମୁଁ ଧୋଇ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ଆପଣଙ୍କ ପାଇଁ ନୂଆ ବ୍ଲଗ୍ଟେ ନେଇ ଆସିଛି। ଆଉ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତ ଆଜି ମୁଁ ବନେଇବି ବୋଇତାଳୁ ଫୁଲ ବରା। ତ ଆପଣ ଜାଣିଥିବେ ସେ ଫୁଲ ବରାଟା କେତେ ଟେଷ୍ଟି ଜିନିଷଟା। ଆଉ ମୁଁ କ'ଣ କେମିତି ବରାଟା ବନଉଛି ମୁଁ ଆପଣଙ୍କୁ ଦେଖେଇବି, ଆଉ ଆପଣମାନେ ବି କରି ଖାଇବେ ଆଉ କେମିତି କ'ଣ ଟେଷ୍ଟ ମୋତେ ନିହାତି ଭାବରେ ଜଣେଇବେ। ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଆଜି ମୁଁ ଆପଣଙ୍କୁ ଦେଖେଇବି ବୋଇତାଳୁ ଫୁଲ ବରା। ତ ସେଥିପାଇଁ ମୁଁ ଅରୁଆ ଚାଉଳ ନେଇଆସିଛି, ତାକୁ ଏବେ ଭେଦେଇ ଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ବୋଇତାଳୁ ଫୁଲ। ତାକୁ ଆମେ ଏବେ ବାଛି ନେବା। ଦେଖାଯାଉଛି ଏତେ ଫୁଲ, କିନ୍ତୁ ହେଲା ବେଳକୁ ଦୁଇ ତିନିଟା ହେବ। ତ ଏଇଗୁଡ଼ାକୁ ଆଗେ ଛଡ଼େଇଦେବା। ଏଇଟାକୁ ଫୋପଡ଼ା ହେଇଯାଏ, ଆପଣମାନେ ଦେଖୁଥିବେ, ଏଇଟା ଫୋପଡ଼ା ହେଇଯାଏ। ଏଇଟାକୁ ଏମିତି କରିଦେବା। ଇଏ ନାଡ଼ି ବରା ହେବ, ଛିଡ଼ୁନି, ଏମିତି ଛଡ଼ା ହେବ। ତ ଏଟା ଦେହରେ ପଶା ହେଇକି ଇଏ ଗୋଟେ ହେବ। ସାଇଡ଼ରେ ରଖିଦେବା। ଏଇଗୁଡ଼ାକୁ ଆଗେ ବାଛିଦେବା ଫୁଲ ଗୁଡ଼ାକ। ଦେଖିଲେ ଆପଣ, ମାତ୍ର କେତେ ହେଲା? 3 2 5ଟା ହେଲା। ଦେଖା ହେଉଥିଲା କେତେ, କିନ୍ତୁ 5ଟା ହେଲା। ଆଉ ଇଏ ସବୁ ନାଡ଼ି ଗୁଡ଼ା ବରା ବି ହେବ। ତା ଦେହରେ ପିଆଜ ପଡ଼ିବ, ଆଳୁ ପଡ଼ିବ, ମିଶେଇକି ଗୋଟେ ବରା। ଏ ବରାଟା ବି ବଢ଼ିଆ ଲାଗେ, ନାଡ଼ି ବରାଟା। କିନ୍ତୁ ବୋଇତାଳୁ ମାନେ ଗଛର ମାନେ ସବୁ ଗୁଡ଼ା ବହୁତ ମାନେ ଟେଷ୍ଟି ଟେଷ୍ଟି ଜିନିଷ କହିବାକୁ ଗଲେ। ତା ଡଙ୍କଟା ବି ବହୁତ ଟେଷ୍ଟ ଲାଗେ। ଆଉ ବୋଇତାଳୁ ତ ସବୁଥିରେ ପଡ଼େ, ଆପଣମାନେ ନେଇଥିବେ। ଆଉ ତ ଏବେ ବଛା ସରିଗଲା, ତ ଏବେ ଧୋଇଦେବାକୁ, ଏ ଫୁଲ ଗୁଡ଼ା ସବୁ ଧୋଇଦେବା। ଚାଲନ୍ତୁ। ତ ଫୁଲ ବରା ପାଇଁ ଅରୁଆ ଚାଉଳ ମୁଁ ଧୋଇ ଦେଇଛି। ଅରୁଆ ଚାଉଳ, ତାପରେ କଞ୍ଚା ଲଙ୍କା, ରସୁଣ, ଅଦା ଟିକେ ପକେଇକି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଆଣ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ କାଠୁଆ ରହିବ, ପାଞ୍ଚିଆ ରହିଲେ କାଠୁଆ ରହିଲେ ଭଲ, ଆଉ ପାଞ୍ଚିଆ ହେଲେ ଭଲ ନୁହଁ। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଟିକେ, ଲୁଣ ଆଉ ହଳଦୀ ଟିକେ ପକେଇକି ଗୋଳେଇଦେବା। ଲଙ୍କା ଗୁଣ୍ଡ ପକାଇଥାନ୍ତି, ପକେଇନି ଏଥିପାଇଁ, କଞ୍ଚା ଲଙ୍କା ବାଟି ଦେଇଛି, ସେଥିପାଇଁ ଆଉ ପକେଇଲିନି, ରାଗ ହେଇଯିବ ଅଧିକ ସେଥିପାଇଁ। ତ ଆକୁ 5-10 ମିନିଟ୍ ଛାଡ଼ିଦେବା। ତ ଏବେ ବରା ତିଆରି କରିବା। ତ ଗୋଟେ ଜିରା ଟିକେ ପକାଇଦେବା। ତ ଇଏ ପିଆଜ, ଇଏ ଯେଉଁ ନାଡ଼ି ବରା ହେବା ପାଇଁ ଆଳୁ ଆଉ ନାଡ଼ି ଇଏ ପରେ ହେବ। ଆଗେ ଫୁଲକୁ ଏଠି ମୁଁ ବସେଇ ଦେଇଛି ଅଲରେଡ଼ି ତାୱା। ଆଗେ ଫୁଲ ବରା କରିବା, ତାପରେ ନାଡ଼ି ବରା କରିବା। ତ ମୁଁ ତେଲ ପକାଇ ଦେଇଛି ତାୱାରେ, ଏବେ ପକାଇଦେବା। ତ ଏବେ ଟିକେ ନଉଟେଇ ଦେବା ଗୋଟେ ସାଇଡ଼। ତ ନାଡ଼ି ବରା କରିବା, ତ ପିଆଜ ପକାଇଦେବା। ପିଆଜ, ଆଳୁ ଆଉ ତ ନାଡ଼ି। ଅଳ୍ପ ତେଲ ବୁଲେଇଦେବା। ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ହେଲେ ବାହାର କରିଦେବା।
ତ ବରା ହେଇଗଲାଣି, ଏବେ ବାହାର କରିଦେବା। ଏବେ ସୋରିଷ ତେଲ ପକାଇଦେବା। ତାକୁ ଗୋଳେଇ ଦେବା। ତାପରେ ପକାଇଦେବା। ଟିକେ ପତଳା କରିଦେବା, କାହିଁକିନା ଯେହେତୁ ସିଝିବା ପାଇଁ ଟିକେ ଶୀଘ୍ର ହେବ। ତ ଇଏ ଟିକେ ପୁରା ଲୋ ଫ୍ଲେମ୍ରେ ହିଁ ଦେଇକି କରାଯିବ। ତ ଏବେ ଘୋଡ଼େଇ ଦେବା ବରାଟା ସିଝିବା ପାଇଁ। ଏବେ ବରାକୁ ନଉଟେଇ ଦେବା। ତାକୁ ପୁଣି ଘୋଡ଼େଇ ଦେବା ଟିକେ।
ମୋର ହେଇଗଲା। ଆପଣ ବି ଏମିତି କରି ଖାଆନ୍ତୁ ଆଉ ଜାଣିପାରିବେ କେତେ ପୁରା ଟେଷ୍ଟି।
ତାକୁ।